ଭଗବାନ ହାତ ସିନା ନେଇଗଲେ, ଏବେ ବାଇଗଣ ଚାଷ କରି କମାଇ ପାରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୁର୍ଘଟଣାରେ ଗୋଟିଏ ହାତ କଟିଗଲା ସିନା, ସାହସ ଦେହରୁ ଯାଇନଥିଲା। ଅସମ୍ଭବ ପରି ଲାଗୁଥିବା କଥାକୁ ଆଜି ସେ ସମ୍ଭବ କରି ଦେଖାଇଛନ୍ତି।
ମୁଁ ତ ଆଗରୁ କେମିକାଲ ଚାଷ କରୁଥିଲି, କିନ୍ତୁ ଏବେ ଅର୍ଗାନିକ୍ କରୁଛି। ଜୀବାମୃତ, ୱେଷ୍ଟ ଡିକମ୍ପୋଜର ଆଉ ଗୋକୃପା ଅମୃତ, ଦଶପର୍ଣ୍ଣି ଅର୍କ, ଏଇସବୁ ଜିନିଷ ମିଶେଇକିରି ଅର୍ଗାନିକ୍ କରୁଛି। ନିହାତି ଆବଶ୍ୟକ ନ ପଡ଼ିଲେ, ଏବେ ତଥାପି ବର୍ଷା ହେଲା ମୁଁ ସାର ଔଷଧ ପୁରା କମେଇ ଦେଇଛି। ଆଉ ନିହାତି ଆବଶ୍ୟକ ନ ପଡ଼ିଲେ କେମିକାଲ ବ୍ୟବହାର କରୁନି।
ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନଟବରପୁର ଶାସନ ହେଉଛି ଦୁର୍ଗା ପ୍ରସାଦଙ୍କ ଘର। ତେବେ ବ୍ରାହ୍ମଣ କୂଳରେ ଜନ୍ମ ସିନା ହୋଇଛନ୍ତି, ଚାଷକୁ ଭାରି ଭଲ ପାଇବା ଆଉ ଆପଣେଇ ନେଇଛନ୍ତି ଏ ଚାଷକୁ। ଦୁର୍ଭାଗ୍ୟବଶତଃ କୌଣସି ଏକ ଦୁର୍ଘଟଣାରେ ଗୋଟିଏ ହାତ କାନ୍ଧଠାରୁ ଅଲଗା ହୋଇଯାଇଥିଲା ଆଉ ସେଇଦିନଠାରୁ ଦିବ୍ୟାଙ୍ଗ ହୋଇ ରହିଛନ୍ତି। କିନ୍ତୁ ସାହସ ଦେହରୁ କମି ନଥିଲା। ନିଜର ପିତୃପୁରୁଷ ଅମଳରୁ ରହିଆସୁଥିବା 1 ଏକର ଜମିରେ ନିଜେ ଏବଂ କିଛି ଲେବର ଲଗାଇ ପାୱାର ଟେଲର ସାହାଯ୍ୟରେ ଚାଷ କରି ଫଳାଇ ପାରିଛନ୍ତି ସୁନାର ଫସଲ। ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ। ଏକର ଜମିରେ ଯୁଆଡ଼େ ଆଖି ପକାଇବେ, ସବୁଜମୟ ହୋଇ ସବୁ ଫସଲ ରହିଛି। ଏହାସହ ଗାଁରେ ଲୋକମାନେ ବି ଆଉ ଦାଦନ ଖଟିବାକୁ ନ ଯାଇ ନିଜ ଗାଁରେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଦୁର୍ଗା ପ୍ରସାଦଙ୍କ ପାଖରେ କିଛି ଲୋକ କାମ ବି କରୁଛନ୍ତି। ତେବେ କେମିକାଲ ଯୁକ୍ତ ସାର ପରିବର୍ତ୍ତେ ଅର୍ଗାନିକ ସାର, ଜୀବାମୃତ, ୱେଷ୍ଟ ଡିକମ୍ପୋଜ ଏସବୁକୁ ମିଶାଇ ସାର ପ୍ରସ୍ତୁତ କରି କଲରା, କାକୁଡ଼ି, କୋବି, ଭେଣ୍ଡି, ବାଇଗଣ, ଜହ୍ନି, ମକା ଭଳି ବିଭିନ୍ନ ପରିବା ଉତ୍ପାଦନ କରିପାରୁଛନ୍ତି। ତେବେ ଗୋଟିଏ ହାତ ନଥିଲେ ମଧ୍ୟ ଗୋଟିଏ ହାତରେ ପାୱାର ଟେଲର ଚଲାଇ ଏଭଳି ଚାଷ କରିପାରୁଛନ୍ତି। ତା ସହିତ ସ୍କୁଟି ଚଳାଇବା ସହ କ୍ଷେତରେ ଔଷଧ ମଧ୍ୟ ପକାଇ ପାରୁଛନ୍ତି ନିଜେ। ତେବେ ଉଦ୍ୟାନ ବିଭାଗ ତରଫରୁ ବୁନ୍ଦା ଜଳସେଚନର ବ୍ୟବସ୍ଥା କରାଯିବା ସହ ଦିବ୍ୟାଙ୍ଗ ହେତୁ ଏକ ସୋଲାର ଡ୍ରାୟର ଦିଆଯାଇଛି, ଯାହାଦ୍ୱାରା ବଡ଼ି, ପାମ୍ପଡ଼, ଆମ୍ବସରା, ଆମ୍ବୁଲ ପ୍ରଭୃତି ଶୁଳ୍କ ଜିନିଷ ପ୍ରସ୍ତୁତ କରି ଲାଭବାନ ହେବା ସହ ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଆଉ ଏସବୁ ଯାହାକି ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣା ମଧ୍ୟ ଅଟେ।
ଆମେ ଏଠି ଲେବର କାମ କରୁଛୁ। ଆସିକି ସକାଳ 6ରୁ ଆସୁଛୁ, 6ରେ ଯାଉଛୁ। ଏଠି ପରିବା ହେଉଛି କାକୁଡ଼ି, କଲରା, ମକା, କୋବି, ବାଇଗଣ, ଲଙ୍କା, ଏସବୁ ଫସଲ ଦିଆହେଉଛି। ଆମର ମାଲିକ ଅଛନ୍ତି ଦୁର୍ଗାନନ୍ଦ ଆଜ୍ଞା ଅଛନ୍ତି। ତାଙ୍କର ଗୋଟେ ହାତ ଇଏ ହେଇଛି, କିନ୍ତୁ ସିଏ ଯାହା କରନ୍ତି, ତାଙ୍କ ଆମେ ବି ଲେବର କାମ କରୁଛୁ।
ଉଦ୍ୟାନ ବିଭାଗ ତରଫରୁ ନଟପୁର ଯେଉଁ ଆମର ଦୁର୍ଗା ମାଧବ ବାବୁଙ୍କୁ ଆମର ଯେମିତିକି ବୁନ୍ଦା ଜଳସେଚନ, ଡ୍ରିପ୍ ଇରିଗେସନ୍ କରାହେଇଛି। ତାଙ୍କର ଟୋଟାଲ୍ ଯେଉଁ ପଏଣ୍ଟେଡ଼ ଗ୍ରାଫ୍ଟ ପ୍ଲାଣ୍ଟ ପୋଟଳ ଯେଉଁ ଚାଷ କରୁଛନ୍ତି। ଆଉ ଦ୍ୱିତୀୟରେ ତାଙ୍କୁ ସୋଲାର ଡ୍ରାୟର ଗୋଟେ ଏବେ ଦିଆହେଇଛି।
ଦୁର୍ଗା ପ୍ରସାଦ ନନ୍ଦ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ବିଭିନ୍ନ ପ୍ରକାର ଫସଲ ଫଳାଇ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜ ଜମିରେ ନିଜେ ପାୱାର ଟିଲର ସାହାଯ୍ୟରେ କାମ କରୁଛନ୍ତି ଏବଂ ନିଜେ ସ୍କୁଟି ମଧ୍ୟ ଚଲାଇ ପାରୁଛନ୍ତି। ତାଙ୍କର ଡାହାଣ ହାତ ନଥିଲେ ସୁଦ୍ଧା ସେ କେବେ ହେଲେ ହାର ମାନି ନାହାନ୍ତି। ସେ ନିଜକୁ ଏକ ସଫଳ ଚାଷୀ ରୂପେ ବିବେଚିତ ହୋଇଛନ୍ତି। ନୟାଗଡ଼ ନଟବରପୁର ଶାସନରୁ ରବି ଦାସ, ଓଡ଼ିଶା ଭାସ୍କର।